କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଡିମିରିଆ ବୈତରଣୀ ନଦୀ ଘାଟରୁ ବେଆଇନ ବାଲି ଚାଲାଣ ବେଳେ ରେଡ୍ ହୋଇଛି। ଖଣି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 3ଟି ପ୍ରୋକ୍ଲିନ୍ ମେସିନ୍, 2ଟି ବାଲି ବୋଝେଇ ହାଇୱା ଜବତ କରାଯାଇଛି। ନଦୀ ଘାଟ ନିକଟରେ ଆହୁରି 12ଟି ହାଇୱା ଥିବାର ସୂଚନା ରହିଛି। ଏଠି କହି ରଖୁଛୁ ଯେ ଡିମିରିଆ ବାଲିଘାଟରୁ ମାତ୍ରାଧିକ ଖନନ ନେଇ ରାଜସ୍ୱ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ବକେୟା ପଡ଼ି ରହିଛି। ତ ଏବେ ଇଏ ବଡ଼ ରେଡ୍। କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଡିମିରିଆ ବୈତରଣୀ ନଦୀ ଘାଟରୁ ବେଆଇନ ବାଲି ଚାଲାଣ ବେଳେ ଇଏ ରେଡ୍ କରାଯାଇଛି। ଖଣି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ 3ଟି ପ୍ରୋକ୍ଲିନ୍ ମେସିନ୍, 2ଟି ବାଲି ବୋଝେଇ ହାଇୱା ବି ଜବତ କରାଯାଇଛି। ନଦୀ ଘାଟ ନିକଟରେ ଏବେ ଆହୁରି ବି 12ଟି ହାଇୱା ଥିବାର ସୂଚନା ରହୁଛି। ଡିମିରିଆ ବାଲିଘାଟରୁ ମାତ୍ରାଧିକ ଖନନ ନେଇ ରାଜସ୍ୱ ବିଭାଗ ପକ୍ଷରୁ ଲକ୍ଷ 2 ଲକ୍ଷ ନୁହେଁ, କୋଟି କୋଟି ଟଙ୍କାର ବକାୟା ପଡ଼ି ରହିଛି। ଏବଂ ତା ପରବର୍ତ୍ତୀ ସମୟରେ ଇଏ ବଡ଼ ଖବର ଆପଣଙ୍କୁ ଦେଉଛୁ, କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଡିମିରିଆ ବୈତରଣୀ ନଦୀ ଘାଟରୁ ବେଆଇନ ବାଲି ଚାଲାଣ ନେଇ ଇଏ ରେଡ୍ ହେଇଛି। ତ ଅପଡେଟ୍ ନେବା, ମୁନା ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁନା ସିଂ, କଥା ହେଉଛି ଯେ ପୂର୍ବରୁ ବି ୟାକୁ ନେଇ ଅଭିଯୋଗ ତ ବିଭିନ୍ନ ସମୟରେ ସାମ୍ନାକୁ ଆସିଛି, କିନ୍ତୁ ଏଇ ଯୋଉ ରେଡ୍ ହେଇଛି, ଇଏ ରେଡ୍ରେ ଇଏ କେଡ଼େ ବଡ଼ ସଫଳତା ଆମେ କହିପାରିବା? କଣ ଲଗାମ କଷାଯାଇ ପାରିବ କି? କାରଣ ସ୍ଥାନୀୟ ଲୋକମାନଙ୍କର ବି ଅଭିଯୋଗ। ମୁନା, ଶୁଣିପାରୁଛନ୍ତି ମତେ?
ହଁ ସୁନନ୍ଦନ, ଏଇ ଯୋଉ ବର୍ତ୍ତମାନ ଯୋଉ ବାଲି ଯୋଉ ଯତ୍କିଞ୍ଚିତ ବି ଧରା ହେଇଛି, ଏଟା ହଉଛି ଗୋଟେ ସମୁଦ୍ରକୁ ଶଙ୍ଖେ। ପ୍ରତ୍ୟେକ ଦିନ ସେଠି ଚାଲିଥିବା 10ଟା ବାଲିଘାଟ, ଯୋଉ ଚୋରା ବାଲିଘାଟ ଚାଲିଛି ହାବଳେଶ୍ୱରଠୁ ଆନନ୍ଦପୁର କୋଡପଡା ପର୍ଯ୍ୟନ୍ତ, ସେଇ ଯୋଉ ବାଲିଘାଟରୁ ପ୍ରତ୍ୟେକ ଦିନ 200ରୁ 300 ହାଇୱା ଲୋଡ ହେଇ ଝାଡଖଣ୍ଡଠୁ କଲିକତା ପର୍ଯ୍ୟନ୍ତ ଯାଉଛି, ଯୋଉଟା କି ବିନା କାଗଜପତ୍ରରେ। ଆଉ ଯୋଉ ଯୋଉ ଥାନା ଦେଇକି ସେ ଯାଏ, ସବୁ ଥାନାରେ ହାଇୱା ପିଛା 3000 ଲେଖେ ମାସିକ ସେମାନେ ମନ୍ଥଲି ଦିଅନ୍ତି ବୋଲି ଖୁଲମ ଖୁଲା ଜଣେ ବାଲି ବେପାରୀ ଆମକୁ କହିଛନ୍ତି। ସବୁ ଥାନା ଏଥିରେ ଜଡିତ, ଖଣି ବିଭାଗ ଜଡିତ, ତାପରେ ଏଇ ବେପାର ଚାଲିଛି। ବାରମ୍ବାର ଖବରକାଗଜରେ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ, ଧାରଣା ଆନ୍ଦୋଳନ ଜାରି ହେବା ପରେ, ନିଜ ନିଜ ଭିତରେ ଯେତେବେଳେ ତିକ୍ତତା ବଢିଲା, ତାପରେ ଗତକାଲି ଖଣି ବିଭାଗ ରେଡ୍ କରିଛି। ଆଉ ସମୁଦ୍ରକୁ ଶଙ୍ଖେ ଭଳିଆ 3ଟି ବେସିନ ଆଉ ଯୋଉ ଘାଟଟାକୁ କାଲି ଧରାଯାଇଛି ସୁନନ୍ଦନ, ସବୁଠୁ ବଡ କଥା ହେଲା ସେ ଘାଟ ଉପରେ ଆଗରୁ 3 କୋଟି ଟଙ୍କାର ଫାଇନ କରିଛି ରାଜସ୍ୱ ବିଭାଗ ମାତ୍ରାଧିକ ଖନନ ପାଇଁ। ସେ ପଇସା ତ ଆଜି ପର୍ଯ୍ୟନ୍ତ ଆଦାୟ ହେଇନି, ତାପରେ ବି ସେଠୁ ଲୁଟ୍ ଚାଲିଛି। ଏଇଭଳିଆ ସମ୍ବେଦନଶୀଳ ଘଟଣାରେ ନିଶ୍ଚିତ ଭାବରେ ଯଦି ଉଚ୍ଚସ୍ତରୀୟ ତଦନ୍ତ ହୁଅନ୍ତା, ଖଣି ବିଭାଗର ନିର୍ଦ୍ଦେଶକ ଏଥିରେ ହସ୍ତକ୍ଷେପ କରିବେ, ତାହେଲେ କୋଟି କୋଟି ଟଙ୍କାର ଫାଇନ ଆଦାୟ ହେଇପାରିବ ସୁନନ୍ଦନ।
ତ ଆପଣ କହିବା କଥା ଯେ ସମୁଦ୍ରକୁ ଶଙ୍ଖେ ଏବଂ ଏଥିରେ ଗୋଟେ ନେକ୍ସସ୍, ଗୋଟେ ଚେନ୍ ଚାଲିଛି, ଯୋଉ ଚେନ୍ରେ ସମସ୍ତେ ଇନଭଲ୍ଭ ଅଛନ୍ତି। କିନ୍ତୁ ବଡ଼ କଥା ହଉଛି ବର୍ତ୍ତମାନ ସମୟରେ ଏଇ ଚଢାଉ ପରେ କଣ ଆମେ ଆଶା କରିପାରିବା? ଏ ଚଢାଉ ଲଗାତାର ଭାବରେ ହେବ ଏବଂ ଏ ଚଢାଉ ନା କେବଳ ସେମାନଙ୍କ ଉପରେ ହେବ, ବରଂ ସେ ଚେନ୍ରେ ଯୋଉ ଯୋଉମାନେ ଅଛନ୍ତି ସେମାନଙ୍କ ଉପରେ କିଛି ଆକ୍ସନ ହେବା ପାଇଁ ଆଗାମୀ ସମୟରେ ଯାଉଛି କି? କାରଣ ଯେହେତୁ ଆପଣ କହିଲେ ଯେ ରାଜସ୍ୱ ବିଭାଗ ଉପରେ ଇଏ କୋଟି କୋଟି ଟଙ୍କାର ବକେୟା। ମୁନା, ଶୁଣିପାରୁଛନ୍ତି ମତେ?
ସୁନନ୍ଦନ।
ଆଜ୍ଞା, ମୁଁ ପଚାରୁଛି ଯେ କଣ ୟାକୁ ନେଇ କିଛି ଯୋଜନା ହେଇଛି, ଆଗାମୀ ସମୟରେ ଇଏ ଚଢାଉ ରୀତିମତ ହବ, ଲଗାତାର ଭାବରେ ହବ କି?
ଯାହା ଅଭିଯୋଗ ହଉଛି ଏଠୁ ବୁଦ୍ଧିଜୀବୀ ମହଲରେ ସବୁ ରାଜନୈତିକ ଦଳର ବ୍ୟକ୍ତି ବିଶେଷ ଏଇ ବାଲି ଲୁଟରେ ସଂଶ୍ଳିଷ୍ଟ ଅଛନ୍ତି। ତହସିଲ, ଥାନା, ଖଣି ବିଭାଗ ସମସ୍ତେ ଏଥିରେ ଜଡିତ ଅଛନ୍ତି। ତେଣୁ ଏ ଗୋଟେ ନେକ୍ସସ୍ ଯୋଉ ଚାଲିଛି, ଏକୁ ଭାଙ୍ଗିବା ବହୁତ କଷ୍ଟକର। ଗୋଟେ ଖଣି ବିଭାଗର ଗାଡି ଯଦି ପେଟ୍ରୋଲିଂ କରିବାକୁ କେନ୍ଦୁଝର 80 କିଲୋମିଟର ଦୂରରୁ ବାହାରୁଛି, ତାକୁ ଚୋରା ବାଲି ମାଫିଆଙ୍କର 3ଟା ବଲେରୋ ବିଭିନ୍ନ ଛକରେ ଜଗିକି ରୁହେ ଯେ ଖଣି ବିଭାଗ ଅଧିକାରୀଙ୍କର ଗସ୍ତ କୋଉ ଦିଗରେ ହେଲା, କୋଉ ଦିଗରେ ହେଲା, ଏମିତି ସେମାନେ ଆଗେ ଖବର ଦିଅନ୍ତି, ତାପରେ ସବୁ ଗାଡି ବାହାରେ। ତେଣୁ ଖଣି ବିଭାଗକୁ ଜଗିବା ପାଇଁ ସେମାନେ ବି ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ତେଣୁ ଏଥିରୁ ଏକୁ ଧରିବା ପାଇଁ ହେଲେ ଗୋଟେ ବଡ ସ୍କ୍ୱାଡ ଦରକାର, ଏସପି ଜିଲ୍ଲାପାଳ ନିଜେ ଏଥିରେ ସମ୍ପୃକ୍ତ ହବା ଦରକାର। ଥାନା ମାନଙ୍କୁ ଯୋଉ ଚାଲିଛି ହାତଗୁଞ୍ଜା କାରବାର, ପ୍ରତ୍ୟେକ ଥାନା ଦେଇ ଯାଉଛି ଶହ ଶହ ବାଲି ହାଇୱା, ସେଗୁଡିକୁ ଆଗେ ତଦାରଖ କରିବା ଦରକାର। ବିଭିନ୍ନ ଜାଗାରେ ଟୋଲ ଗେଟ୍ ସ୍ଥାପନ ହବା ଦରକାର, ନହେଲେ ବାଲି ବେପାର କଦାପି ବନ୍ଦ ହେଇପାରିବ ନାହିଁ ସୁନନ୍ଦନ।
ବହୁତ ଧନ୍ୟବାଦ ମୁନା ତମାମ ସୂଚନା ପାଇଁ। ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଯିବୁ। ଯୋଉ କଥା ମୁନା କହୁଥିଲେ ଯେ ଇଏ ନେକ୍ସସରେ ସମସ୍ତେ ସାମିଲ ଅଛନ୍ତି ଏବଂ ଇଏ ସମୁଦ୍ରକୁ ଶଙ୍ଖେ, କିନ୍ତୁ ଡିମିରିଆ ବୈତରଣୀ ନଦୀ ଘାଟରୁ ବେଆଇନ ବାଲି ଚୋରା ଚାଲାଣ ବେଳେ ଇଏ ରେଡ୍ର ଖବର ବର୍ତ୍ତମାନ ସମୟରେ ଆସୁଛି ଏବଂ 3ଟି ପ୍ରୋକ୍ଲିନ୍ ମେସିନ୍ ତା ସହିତ ହାଇୱା ବି ଜବତ କରାଯାଇଛି। ଆଗାମୀ ସମୟରେ କେମିତି କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର ରହିବ।